ଆସନ୍ତା ସୋମବାର ଯାତ୍ରା ମାୟାନଗରୀର ଆଖଡ଼ା ପୂଜା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସ୍ତେ ଆସ୍ତେ ବହୁ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି, ଆରମ୍ଭ କରିସାରିଛନ୍ତି, ଆଉ ବର୍ତ୍ତମାନ କିଛି ଯାତ୍ରା ମଇଦାନରେ ଯାତ୍ରା ପରିବେଷଣ କରୁଅଛନ୍ତି। ସେହି କ୍ରମରେ ଯାତ୍ରା ମାୟାନଗରୀ ଆସନ୍ତା ସୋମବାର ତାର ଆଖଡ଼ା ପୂଜା କରିବା ପାଇଁ ଯାଉଅଛି, ଆଉ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଲମ୍ଫ ମାରିବା ପାଇଁ ଯାଉଅଛି। ହେମସରପଡ଼ା ଅନୁଗୁଳରେ ଯାତ୍ରା ମାୟାନଗରର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଆମେ ଖୁବ୍ ଶୀଘ୍ର ଯାତ୍ରା ମାୟାନଗରୀର ଷ୍ଟାର କାଷ୍ଟ ବିଷୟରେ ଆଉ ନାଟକ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣମାନେ ଅନୁସନ୍ଧାନ କରନ୍ତୁ, ଅପେକ୍ଷା କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ମାୟାନଗରୀ। ଆସନ୍ତାକାଲି ରବିବାର ସନ୍ଧ୍ୟା ଆପଣମାନଙ୍କ ସହିତ ସନ୍ଧ୍ୟା। ଆସନ୍ତାକାଲି ରବିବାର ସନ୍ଧ୍ୟାରେ ଆପଣମାନେ ପଚାରିଥିବା ପ୍ରଶ୍ନ ଆଉ ମତାମତର ସମୀକ୍ଷା କରିବୁ, ପ୍ରଶ୍ନର ଉତ୍ତର ଦେବୁ। ତେଣୁ ଆସନ୍ତାକାଲି ସନ୍ଧ୍ୟାରେ ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ଏ ହେଲା କିଛି ଯାତ୍ରା ସମ୍ପର୍କିତ ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ବସ୍ତା, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ବାସୁଦେବପୁର, ଭଦ୍ରକ। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଯାତ୍ରା ସ୍ୱପ୍ନମହଲର ଚଳିତ ବର୍ଷର ସୁପର ଡୁପର ହିଟ୍ ସାମାଜିକ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପଞ୍ଚମ ରଜନୀ, ଚାନ୍ଦମା ଯାତ୍ରା ପଡ଼ିଆ, ଯାଜପୁର ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ, ବହୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ଆଦୃତ ନାଟକ ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ସରସଙ୍ଗ ସୁର, ବାଲେଶ୍ୱରରେ ଆଜି ପ୍ରଥମ ଅଭିନୟ ରଜନୀ। ଆଜି ପ୍ରଥମ ଅଭିନୟ ରଜନୀରେ ଯାତ୍ରା ରଙ୍ଗମହଲ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ଯୁଗାନ୍ତକାରୀ ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟାର ପ୍ରଶାସନିକ ଅନୁମତି ମିଳିନଥିବାରୁ ଯାତ୍ରା ପ୍ରଦର୍ଶନ ବନ୍ଦ ରହିଛି ସୋନପୁରରେ। ସୋନପୁରରେ ଯାତ୍ରା କଳିଙ୍ଗ କନ୍ୟାର ଯାତ୍ରା ପ୍ରଦର୍ଶନ ବନ୍ଦ ରହିଛି। ଭାରତୀୟ ସେନାବାହିନୀର CDS Bipin Rawat ଏବଂ ତାଙ୍କ ସହିତ ଶହୀଦ ହୋଇଥିବା ଅନ୍ୟ 12 ଜଣଙ୍କ ସମେତ 13 ଜଣଙ୍କ ପାଇଁ ଆମେ ଟିକିଏ କଥା ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ସେମାନଙ୍କୁ ତାଙ୍କ ପାଖରେ ରଖିଥାନ୍ତୁ। ଏହି ଦୁଃଖଦ ଖବର ଘଟଣା ପାଇଁ ଆମେ ଗଭୀର ଭାବରେ ମର୍ମାହତ। ଆସନ୍ତୁ ତେଣୁ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। ଗତକାଲି ବୈଷୟିକ ତ୍ରୁଟି ପାଇଁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରିପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। ଆପଣମାନେ ଜାଣିଲେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ପ୍ରମୁଖ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଏ ହେଲା ବର୍ତ୍ତମାନର ଯାତ୍ରା ସମ୍ପର୍କିତ କିଛି ଖବର। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନଙ୍କ ପାଖକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।